ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲନ୍ ବ୍ଲଗ୍ଟା ଏନୁ ସେ ଷ୍ଟାର୍ଟ କର୍ମା। ବାଜିଗଲାନ ସକାଳର 8:30 ଆଉ ଅଧା ପୂଜା ପାଠ ସାରିଦେଲିନ, ଫେର୍ ବି ଏଇଟା ଦହନା ଗଛ ପାଖକେ ପଲେଇ ଆଇଛେ। ଆଉ ଟିକେ ଯିମି ମାମୁନି ଘର ଆଡ଼େ ବୋଲିକିରି ବେଲେ ମହାମାଇ ପୂଜା ନା ଆଜି ଶନିବାର, ତାଙ୍କର ବି ଚାଲିଥିବା, ତ ନେଇଦେମି ଟିକେ ଦହନା ପତର, ଯେନ୍ଟାକି ମାଙ୍କର ବହୁତ ସଉକି, ତ ହେଟା ଟିକେ ତୁଲମି ବୋଲିକିରି ପଲେଇ ଆଇଲି। ଆଉ ଭାବିଲି କି ବ୍ଲଗ୍ଟା ଇନୁ ସେ ଷ୍ଟାର୍ଟ କର୍ମା। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ବ୍ଲଗ୍, ଯାହା ବି ହେବା ହେନ୍ତା ସେୟାର କର୍ମି ଫ୍ରେଣ୍ଡସ୍, ଯେନ୍ତା ସବୁଦିନ ସେୟାର କରସି। ତ ଚାଲୁନ୍ ଟିକେ ସପୋର୍ଟ କରୁନ୍, ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍, ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେଇଥନ୍, ଯେନ୍ତା ଦେମି ମୁଇଁ ବ୍ଲଗ୍ ଆପଣମାନଙ୍କ ନିକେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ନୂଆ ପୁରୁଣା ସମସ୍ତଙ୍କୁ ଗୁର୍ଦୁ ଗୁର୍ଦୁଟେ ଧନ୍ୟବାଦ। ଆଉ କାଣା କହେମି, ହେନ୍ତା ସପୋର୍ଟ କରୁଥାଉନ୍। ଚାଲୁନ୍ କଣ୍ଟିନ୍ୟୁ କର୍ମାନ। ଦେଖୁନ୍, ଖରା ପରେ ପରେ ଟିକେ ବର୍ଷା ହେଲା କି କେନ୍ତା ସୁନ୍ଦର କଢ଼ ହେଇ ବସଲାନ। ଏଇଟା ଫୁଟିଛେ ଗୋଟେ ଗୋଲାପ ଫୁଲ, ଏଇଟା ମାନେ ବି ଛିଡ଼େଇ ଦଉଁ ବେଲେ ଠିକ୍ ପାଁଲିବାନି କେ। ଗଛ ମାନେ ଟିକେ ଟିକେ ଜୀବନ୍ତ ଅଛନ୍, ଦେଖୁନ୍ କେନ୍ତା। ଏଇଟା ଏଇଥିର୍ ଲାଗି ବୋଲିକି ଏନ୍ତା ହଉଛି, ଖରା ଲାଗି। ଦହନା ଗଛ କେନ୍ତା ଛନଛନେଇକିରି ହେଇଛେ ନା। ଚାଲୁନ୍ ତୁଲିଦେମା। ମା ମାଇ ପୂଜା ଲାଗି ହିଁ ଆସିଥିଲି ଆଜି, ଆଉ ପୂଜା ସରିଗଲା। ଚାଲୁନ୍ ଦେଖଉଛେ ମାଙ୍କୁ କେନ୍ତା ହିସାବରେ ସଜା ହେଇଛେ, କେନ୍ତା କରି ପୂଜା କରାହେଲା। ତ ଦେଖେଇ ନାଇଁ ପାରିଲି, କାଁ ହେଲେ ପୂଜା କରାହେଲା ବେଲେ ସେଠି ଏକା ବ୍ୟସ୍ତ ଥିଲୁ। ତ ଚାଲୁନ୍ ମାଙ୍କୁ ଦର୍ଶନ କର୍ମା। ଆଜି ହଉଛି ଶନିବାର, ଆଉ ଶନିବାର ଦିନ ହିଁ ମା ମହାମାଇଙ୍କର ପୂଜା ହେ। ତ ଦେଖୁନ୍, ଏଇଟା ମୋର୍ ଝିଅ ବସେଇଛନ୍ ପିତ୍ତଳ ମୂର୍ତ୍ତି, କେନ୍ତା ସୁନ୍ଦର କେନ୍ତା ହଳଦୀ ସିନ୍ଦୁର ଦେଇକିରି ପୂଜା କରାହେସି। ଆଉ ଇଆଡ଼େ ଦେଖୁନ୍, ଏଇଟା ଆଗରୁ ଯେନ୍ଟା କଲସି ପୂଜା କରୁଥିଲେ, ପଛେ ହେଟା ସେନ୍ତା କରୁଛନ୍ ବେଲେ ଏଇଟା ବି ମା ମହାମାଇ। ଦେଖୁନ୍, ନଡ଼ିଆ ତାଙ୍କର ନାତି ସ୍ଥାପନା କରାହେସି। ଏନ୍ତା ଶନିବାର ଦିନ ହିଁ ତାଙ୍କର ସବୁ ଦୀପ ଭୋଗ ସବୁ ଏଇଟା ସରିଲାନ, ଟିକେ ଗଲା ଆଉ ମୁଇଁ ଏଇଟା ଉଠଉଛେଁ। ମାଙ୍କୁ ଆଉ ଦର୍ଶନ କରୁନ୍, ମନ ତ ପୁରା ଖୁସି ହେଇଯାଇସି। ସତ୍ କଥା କହିବାର୍ ହେଲେ ଭାଗ୍ୟ ଥିଲେ ତାଙ୍କର ପୂଜା ମିଲସି, ତାଙ୍କର ଆଶୀର୍ବାଦ ମିଲସି। ଆଉ ତାଙ୍କର ଭୋଗ ହଉଛେ ଗଜା ମୁଗ ଆଉ ଗୁଡ଼, ତାର ସାଙ୍ଗେ କଦଳୀ, ଛେନା, ପଣା, ଯେନ୍ଟା ପଣା ଟିକେ ହେସି, ଆଉ ଗୁଡ଼ ଆଉ ମୁଗଟା ତାଙ୍କର ମେନ୍ ବହୁତ ସଉକି। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛନ୍ ନା ମା। ହେନ ଥାଇକିରି ଯିଏ ଯେନ୍ ଅଛନ୍ ମାଙ୍କୁ ସ୍ମରଣ କରୁନ୍, ଯିଏ ଯେନ୍ଟା ମାନସିକ କରୁଛନ୍ କରୁନ୍, ତାଙ୍କୁ ଡାକୁନ୍, ସେ ନିଶ୍ଚିତ ଭାବେ ଶୁଣବେ। ମାମୁନି ଘରୁ ଜଷ୍ଟ ଇହାଚିନି ଏଇଟା ଆସିଲି, ଆଉ ଇଏ ତାଙ୍କୁ ଭୋଗ କରିଥିଲା ନ ବେଲେ ବରା ଖାଇକିରି ମୋତେ ପେନ ଛାଡ଼ିଦେଲେ, ବରା ଖାଇଗଲେ ବେଲେ ଆଉ ଆସିଲେ, ଆଉ ଫେର୍ ତାଙ୍କୁ ଭୋଗ କରିଥିଲା ନ ବେଲେ ବରା ନାଇଁ କରିଛେ କି କାଣା କି ଜିନିଷ ମୁଇଁ ବି ନାଇଁ ଜାନି, ନାଇଁ କଥା ହେବାର୍ ତ ଯିବା କି ଭୋଗ କରିଛେ ବେଲେ ବେଲେ କିନି। ଦେଖୁନ୍, ଆମର୍ ମୁଗଫଲି ଏନ୍ତା ଆସିଥିସି ସବୁବେଲେ, ଆଉ ମୁଗଫଲି ମୁଇଁ ଏନ୍ତା କରି ଭାଜି ଦେଇଥିସି, ଟିକେ ରଖିଦେଇଥିମି ଡବାରେ ବେଲେ ରନ୍ଧାର୍କେ ଆଇଲେ କି ଟିକେ ଟିକେ ଯୁଡ଼େ ପାଟିରେ ପକଉଥିସନ୍। ତାପରେ ବାପାଙ୍କର ବି ଏଇଟା ସବୁବେଲେ ପସନ୍ଦ, ମିକ୍ସଚର୍ ହଉ କି ବାଦାମ ହଉ। ଆମର ବାବୁଜୀ ସକାଳୁ ସକାଳୁ ଫୋନ୍ କରିଥିଲା, କଥା ଟିକେ ହେଲି, ଭଲ ଲାଗିଲା। ଚାଲିଛେ ମୋର୍ ବାଦାମ ଭଜା, ଆପଣମାନଙ୍କର ସାଙ୍ଗେ କଥା ହେବାର ବି ଚାଲିଛେ। ତ ଚାଲୁନ୍, ବଢ଼ିଆ ଲାଗଲା କି ନି କହୁନ୍? ସକାଳୁ ସକାଳୁ ମା ମହାମାଇଙ୍କର ଦର୍ଶନ କରାଲି, ମୋତେ ବି ବହୁତ ଶାନ୍ତି ଲାଗଲା। ପୂଜା ସାଙ୍ଗେ ଟିକେ ସାମିଲ ହେଇଗଲି ବୋଲିକିରି ଗଲି, ପୂଜା ପାଠ ଟିକେ ହେଇଗଲା, ଘରେ ପୂଜା ପାଠ ବି ହେଇଗଲା। ମୋର୍ ମୁଗଫଲି ଚଡ଼ଚଡ଼ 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 ହେଲାନ। ଚାଲୁନ୍ ପହିଲା ଟିକେ ରଖିଦଉଁ, ତାରପରେ ଏମାନଙ୍କୁ ଦେଇଦେସି। ବେଲେ ଭୁଜା ଦେଇଦେଲି ନ ତେଲ ଗୋଲେଇକିନା, ଆଉ ବାଦାମ ଟିକେ ଦେଇଦେମା ଦୁଇ ଜଣଙ୍କୁ, ତାରପରେ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ବାଜିଗଲାନ ଇଟା ଦିନର 1, ଆଉ ସେନ୍କେ ଗଲି ଘରକେ ଟିକେ, ଆଉ ତାରପରେ ଫେର୍ ଯେନ୍ ହେଟା ଭାଜୁଥିଲି ନି କେ ମୁଗଫଲି ଦେଇଦା ଦେଲି, ଆଉ ଫେର୍ ମାମୁନି ମୁଟେ ନି ମାରଲେ, ଇନୁ ରାନ୍ଧମା ଏକା ବୋଇଲେ, ରାନ୍ଧ ଗୋ ଇନୁ ଯାଏସିନ ବୋଇଲେ ଯେନ୍ ମୁଟେ ନି ମାରଲି ବୋଇଲେ ଫେର୍ ପଲେଇ ଆସିଲି। ଆଇନୁ ହେଟା ଶନିବାର କିନି ବୋଇଲେ ଭାତ ଡାଲମା ଆଉ ଯାହା ଯାହା କରବାର କଥା କରିଛୁ। ଚାଲୁନ୍ ଦେଖାମି। ଆଉ ଇନୁ ସେ ହେଟା ବାପାଙ୍କର ବାଢ଼ି ଦେଲି, ଯାଇକରି ଯାଇଛନ୍ ବାପାଙ୍କୁ ଦେଇ ଆସିଲେ ସେ ଖାଇବେ, ଖାଇ ଖୁଆ ସାରିଲେ ଫେର୍ ଯିମା ଘରକେ। ଭାତ ହେଇଛେ, ଡାଲମା ହେଇଛେ, ଆଉ ଏଇଟା ପାତଲଘଣ୍ଟା ଭଜା ଟିକେ ଭାଜିଛେ, ଝୁନଗା ଆଳୁ ଟିକେ ଭାଜିଛେ, ଆଉ କରିଛେ ଏଇଟା ଦହି ବୁନ୍ଦି। ତ ଆଜିର ଲାଗି ପୁରା ସାଧା ନା, ଏଇଟା ବିନା ପିଆଜ ରସୁଣ, ଜିରା ଗୁଣ୍ଡ ବି ପଡ଼ିଛେ ଭାଜିଲାଟା, ଆଉ ଏଠି ଜିରା ଟିକେ ବି ଫୁଟେଇ ଦେଇଛେ। ତ ଚାଲୁନ୍ ମୋ ନାତିକେ ଦେଇଦେଲି ନା, ସିଏ ଆସିଲେ ରାମ ମୁନା ଆସିଲେ ଏକାସେ ଖାନା ପିନା ହେବା। ବାଜିଗଲାନ ଏଇଟା ସନ୍ଧ୍ୟା 6, ଆଉ ଫେର୍ ଦେଖୁନ୍ ଏଇଟା ବାହାରି ପଡ଼ିଲି ନ ମାମୁନି ଘରେ ନା, ହେଟା ଖାଇ ଖୁଆ ଦେଲୁ ଆଉ ପଲେଇ ଆସିଲି, ବୋଧେ 2-2:30 ଏନ୍ତା ହେଇଥିବା। ଆଉ ତାପରେ ଟିକେ ରେଷ୍ଟ ନେଲୁ, ହେନ୍ତି ବି ଖରା ନାଇଁ ହେବାର୍, ବାକି ଟିକେ ରେଷ୍ଟ ନିଆ ହେଲା।
ଆଉ ଫେର୍ ଇଟା ବାହାରି ପଡ଼ିଲେନ, ଚାହା ପାଏନ୍ ସରିଯାଇଛେ। ଆଉ ଗୁଟେ ଜାଗାକେ ବାହାରିଛେଁ। କେନ୍ ଜାଗା ବାହାରିଛେଁ ନି, ବାହାରିଛୁଁ। ତ ଏକା ସାଙ୍ଗେ ଯିମା, ଚାଲୁନ୍ ରେଡ଼ି ହେଇଯାଉନ୍, ଜଲ୍ଦି ଯିମା, ବୁଲି ବୁଲା କରି ଆମା। ଆଗ ଗୁଟେ ଖାସ୍ ଜାଗାକେ ଫେର୍ ଯିବାର୍କେ ପଡ଼ୁଛେ ମତେ। ଆଉ ବଡ଼ଟେ କାମ ଫେର୍ ରହିଯାଇଛେ ବାକି ଲାଗୁଛେ। ତ ସେଟା କେତେ ଦୂର ପୁରା କରିପାର୍ମା କାଣା ଯେ ସେଟା ଗଲେ କଥା ହେମା। କେନ୍କେ ଯାଉଛେଁ ସେଟା ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। ଭିଡ଼ିଓକେ କଣ୍ଟିନ୍ୟୁ କରୁ, ଚାଲୁନ୍ ଯିମା ବୁଲି। ଦେଖୁନ୍, ଆମର ଗାଡ଼ି ବାହାରିଲା, ଆମେ ବି ଟାଟି ଦେଇଦଉ। ଫୋନ୍ଟେ ଆସିଲା। ହଁ ବାପା। ଦେଖୁନ୍, ପହଞ୍ଚିଗଲି କେନ୍କେ ଯେ। ଆମର ଡାନ୍ସ ଆରମ୍ଭ ହେଇ ବସଲାନ ବୋଧେ, ବାକି ରିହର୍ସାଲ ଆରମ୍ଭ ନି ହେବାର୍ ତାଲି, ଆରମ୍ଭ ନି ହେବାର୍ ତାଲି। ଆଉ ଗୀତ ପ୍ରୋଗ୍ରାମ ଲାଗି ହିଁ ମୁଇଁ ଆସିଛେଁ। ଆଉ ଫେର୍ ରିହର୍ସାଲ ଚାଲବା ଆମର ଇଟା। ଆମର ଅଧେ ଆସିଲେ, ଅଧେ ନୁହେଁ ଆସନ୍ ତାଲି। ବାକି ମୁଇଁ ପହଞ୍ଚି ଗଲି ନା ଇନ୍ ଟାଇମ୍, ଆଉ ଯେନ୍ତା ସବୁଦିନ ଆସି ଆମର। ତ ଏଇଟା ଫେର୍ କେତେ ଦିନ ଆମର ରିହର୍ସାଲ ଚାଲବା, କିଛି ଆମର କମ୍ପିଟିସନ୍ ପ୍ରୋଗ୍ରାମଟେ ଅଛି, କାଣା ଗୋଟେ ଡାନ୍ସ ପ୍ରୋଗ୍ରାମଟେ, ଯେନ୍ଥିର୍ ଲାଗି କି ମତେ ଆଇବାର୍କେ ପଡ଼ଲା। ହେଟା ହିଁ କହୁଥିଲି ଯେ ଚାଲୁନ୍ ରେଡ଼ି ହେଇଯାଉନ୍, ଯିମା ବୁଲି ବୋଲି। ତ ଇନୁ ଯେନ୍ଟା ବି ହେବା ରିହର୍ସାଲ ମୁଇଁ ଆପଣମାନଙ୍କୁ ଟିକେ ହେଲେ ତ ଦେଖାମି। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଭାଇମାନେ ବି ପୁରା ଏକଦମ ରେଡ଼ି ଅଛନ୍, ଦେଖୁନ୍ ପଲେଇ ଆସିଲେନ। କିଏ କିଏ କାଣା କାଣା ବଜଉଛ?
ନାଇଁ, ଆମେ ତ ସବୁ ଡ୍ୟାନ୍ସର ହେ।
ସବୁ ଡ୍ୟାନ୍ସ?
ହଁ।
ଆଚ୍ଛା, ଆଚ୍ଛା। ଆମର ସେମାନେ ନାଇଁ ଆସନ୍ତି, ସଂକୀର୍ତ୍ତନ ଘର ନାଇଁ ଆସନ୍ତି?
ସଂକୀର୍ତ୍ତନ ନାଇଁ ଆସବାର ତାଲି, ଆସବେ।
ସଂକୀର୍ତ୍ତନ ନାଇଁ ଆସବାର ତାଲି, ରାହୁଲ ନାଇଁ ଆସବାର ତାଲି ନା?
ନାଇଁ ଆସବାର ତାଲି, ଆସବେ, ସମସ୍ତେ ଆସବେ।
ଆଚ୍ଛା। ରାହୁଲ ବହୁତ ମିସ୍ କରୁଛ। ତ ଦେଖମା ଆମର ପୁରୁଣା ଗ୍ରୁପକେ ବି, ଆଉ ନୂଆ ଗ୍ରୁପ ସାଙ୍ଗେ ବି ଟିକେ ଭେଟ ପକେଇଦେଲି। ଚାଲୁନ୍, ସମସ୍ତେ ଆସିଲେ ଫେର୍ ଆରମ୍ଭ କର୍ମା ଆମର ରିହର୍ସାଲ। ସରିଗଲା ଆମର ରିହର୍ସାଲ। ଆଉ ଇହାଦେ ଏଇଟା ମାନେ ରିଦିମ୍ ପାଲେ କେହି ନାଇଁ ଆସି, ଗୀତ ଗୁତା ଗାଇକରି ଆଗ ରେକର୍ଡ଼ିଂ ଯେନ୍ଟା ଥିଲା ଆମେ କରିଥିଲୁ, ସେଟା ଗାଇକରି ଆମର ସାରିଦେଲୁ ରିହର୍ସାଲଟା, କାଲି ହେବା ଫେର୍। ତ ହେନ୍ତିକିରି ସରିଲା। ମୁଇଁ ହେଥିରେ ଆପଣମାନଙ୍କୁ ଡାନ୍ସ କଲା ବେଲେ କଣ୍ଟିନ୍ୟୁ ଦେଖେଇ ପାରିଲି ନା, ଖୁବ୍ ହାଲ୍ଲା ଶୁଭୁଛେ ଛୁଆମାନଙ୍କୁ। ତ ତାକୁ ବି ଫୋନ୍ କରି ସାରିଲିନ, ଆସୁଥିବେ, ଆସିଲେ ଫେର୍ ଯିମୁ ଘରକେ। ମୋର୍ ବନିକେ ଦେଖୁନ୍, ବହୁତ ଦିନ ତାର ଭେଟ ପଡ଼ିଛୁ, ଭଲ ଲାଗୁଛେ ହେଥିର୍ ଲାଗି। ଗୋଟେ ଜିନିଷଟେ ପାସରି ଦେଲି ଗା।
କାର ଲାଗି? ମୋର୍ ଲାଗି?
ପଲେଇ ଆସିଲି, ଆଉ ବାଜିଗଲାନ ଏଇଟା 8:15। ମୋର୍ ବନିକେ ବି ଧରିକିରି ପଲେଇ ଆଇଛେଁ। କାହିଁକି ମଉସା ଆସି ନାଇଁ ପାରଲେ ବେଲେ ଏକଲା ତାଇ କାହିଁକି ଠିଆ କରିଥିମି ହେନୁ, ମୋର୍ ମଉସା ଘରକେ ଇନକେ ଏକା ପଲେଇ ଆଇବେ, ଆମର୍ ପାଖେ ଏକା, ଆମର୍ ପଡ଼ାରେ ଅଛନ୍। ତ ଆଜ୍ ଫାର୍ଷ୍ଟ ଟାଇମ୍ ଲାଗି ଆସିଛି ଆମର୍।
ଫାର୍ଷ୍ଟ ଟାଇମ୍ ପୁରା।
ଚାଲୁନ୍, ମୁଇଁ ବି କାଣା କାଣା ଟିକେ କରସି।
ଦେଖ।
ଆଜା, ଆଜା।
ଘର ଟିକେ ଦେଖି ବୋଲଛେ।
ଘର ଟିକେ ଦେଖ, ମୋର୍ ଘର ତ ଯେନ୍ତା ବିଖରେଇ କରି ପକେଇଛେନ୍ ଯେ ମତେ ଫୁରସତ ନାଇଁ।
କାଁ ହେଲା, ଘର ଲୋକ ତ ଆସିଛେ।
ଦେଖୁନ୍, ପଲେଇ ଆସିଲେ ମୋର୍ ମଉସା।
ହଁ, ପଇସା ତାଙ୍କର ଜଙ୍ଗଲ ସବୁ ଅଛି। ତାଙ୍କର ଶ୍ୱଶୁର ହେଲା କୃପାସିନ୍ଧୁ ପାଣିଗ୍ରାହୀ।
ହଁ, ଏ ତାଙ୍କର ଘର ତ ଏନେ?
ହଁ। ହଁ। ମାନେ ଆମର ଗାଁ ଲୋକ।
ପଲେଇ ଆଇଲି।
ପଲେଇ ଆଇଲ।
କେତେ ସୁନ୍ଦର ଅଛୁ, ଟିକେ ରହିଯାନ। କାଲକେ ଇଆଡ଼ୁ ଇଆଡ଼ୁ ଯିମା।
ନାଇଁ ଗୋ ଦିଦି, ମୁଇଁ ଯିମି।
କାଲକେ ଇଆଡ଼ୁ ଇଆଡ଼ୁ ରିହର୍ସାଲ, ମୁଇଁ ତତେ ଦେଖ ନେଇକରି ବି ସାଙ୍ଗେ ଯିମି। घुरताती हूँ, नहीं समझते हो।
ପଢ଼ମି ଗୋ।
ପଢ଼ମି ଗୋ, ହଁ ଗୋ। ହଉ, ଠିକ୍ ଅଛି। ପହଲେ ଆମେ ସାଙ୍ଗେ ଟିକେ କଥା କରିଦମୁ, ତାରପରେ କଥା।
ବାଏ।
ଆଗରୁ ବାଏ କରିଦେଇଥିସି। 9:30 ହେଇଗଲାନ, ଆମର ଘରର ଖାନା ପିନା ବି ଆରମ୍ଭ ହେଇ ବସଲାନ। ବୋଲେ ବାପାଙ୍କୁ ଦେଇଦେଲି ସିଆଡ଼େ ଚକୁଳି, ଆଉ ଇଏ ବସିଛନ୍, କାଣା ଦେଖୁଛନ୍ କହେମି କେଁ? ବହୁତ ଦିନ, ବହୁତ ବରଷ, ବହୁତ ବରଷ ଆଗନୁ ଦେଖୁଥିଲୁ ଗୋଟେ, ଆପଣମାନେ ବି ଦେଖିଥିବେ କହି ନା ପାରେ, ବ୍ୟୋମକେଶ ବକ୍ସି ବୋଲି ଗୋଟେ ଆସୁଥିଲା ସିରିଏଲଟେ, ସେଟା ମନେ ପଡ଼ିଗଲା ଯେ ବାହାର କରି ଦେଖୁଛନ୍। ଆଉ ମୁଇଁ କାଣା ରାନ୍ଧିଛେ ଆଜି ସେଟା ବି ଆପଣମାନଙ୍କୁ ଦେଖାଉଛେ। ଇ ତାଙ୍କର ଫେଭରାଇଟ୍ ଚଣା ତରକାରୀ, ତିଆସି ଚଣା। ମୋର୍ ଲାଗି ଗୁଟେ ଆଳୁ ପକେଇଛେଁ, ବାପା ଲାଗି ଗୁଟେ ଦେଇଥିଲି, ବାପାଙ୍କୁ ଦେଇଦେଲି। ଆଉ ଏଇଟା ବହଳିଆ କରି କରିଛେଁ, ରୁଟି ପରଟା ଖାଇ ହେବା ବୋଲିକରି। ଆଉ ବାପାଙ୍କର ଲାଗି ତ ଚକୁଳି ଏକା ଚାଲିଛେ। ଇଆଡ଼େ ବସେଇ ଦେଇଛେଁ, ସିଆଡ଼େ ଗରମ ଗରମ କରିଦେଲି ଯାଉଛେଁ ଆଉ ଦେଇଦେଲି ଯାଉଛେଁ ଆଉ।